ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ବଜେଟ୍ ବାଇଟ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଯିବୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ଠାକୁରଙ୍କୁ। ଆଜି ଗୋଟେ ଭଲ ଦିନଟିଏ। ତ ଆମର କିଛିଟି ପ୍ଲାନ୍ ଅଛି, ଚାଲନ୍ତୁ ଆମେ ଆପଣଙ୍କୁ ମୁଁ ଦେଖାଉଛି। ଆମେ ଏଇ ଘରୁ ବାହାରୁଛୁ, ଆମେ ଦିଲ୍ଲୀରେ ହୌଜ ଖାସ ଜଗନ୍ନାଥ ମନ୍ଦିରକୁ ଆମେ ଯିବା, ଠାକୁରଙ୍କୁ ଆଜି ଦର୍ଶନ କରିବା, ଆଜି ଠାକୁରଙ୍କୁ ଗୁହାରି ଶୁଣେଇବା। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି କେମିତି କ'ଣ। ପ୍ରଥମେ ଆମେ ଗାଡ଼ି ଆମର ଷ୍ଟାର୍ଟ ହେଉଛି। କେତେ ବଢ଼ିଆ ଫୁଲଟିଏ। ବାଇକ୍ ମାଧ୍ୟମରେ ଆସି ପହଞ୍ଚି ଆମେ ପ୍ରଥମେ ଟିକେ ବ୍ରେକଫାଷ୍ଟ କରିଦେଲୁ। ଦହିବରା ଖିଆ ଚାଲିଛି। ତାପରେ ପ୍ରସାଦ ଆମେ ନମୁ, ପ୍ୟାକିଂ ହେଇଛି। ମୁଁ ବାଇକ୍ ଚଲାଉଥିଲି, ସେଇଥିପାଇଁ ମୁଁ ଭିଡ଼ିଓଟା କରିପାରିଲିନି, ଆପଣଙ୍କୁ ଦେଖାଉଛି। ଆଉ ତାହେଲେ ଖାଇସାରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆମର ଏଣ୍ଟ୍ରି ପାହାଚ।
ऐसा करना तो पीपल लगाना।
ଆଜିର ଗୋଟେ ସ୍ପେଶାଲ ଆଇଟମ୍ ଏଠି ଚାଲିଛି, ଭଲ ଆଇଟମ୍ଟେ ଚାଲିଛି, ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏବାଟେ ଯିବା ନା? ଟୁ ମା ତାରିଣୀଙ୍କ ମନ୍ଦିର। ତାରିଣୀଙ୍କ ମନ୍ଦିର ଏଠି ଗୋଟେ ଖାସ୍ ଜିନିଷ ହେଲା, ଏଇଟା ଆପଣ ଆସିବେ ମାନେ ବହୁତ ବହୁତ ଭଲ ଗୋଟେ ଜାଗାଟିଏ। ଆପଣଙ୍କୁ ଥରେ ଭିଡ଼ିଓରେ ଦେଖେଇଛି ଆପଣଙ୍କୁ, ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏସବୁ ଗାର୍ଡେନ୍ ଏଠି ଲାଗିଛି। ପ୍ରଭୁଙ୍କ ନେତ ଉଡୁଛି। ଘୋଡ଼ାମାନେ ସବୁ ଏଠି ତାଙ୍କର ସଜେଇ ହେଇ ଅଛନ୍ତି। ଇଏ ହେଉଛି ମା ତାରିଣୀଙ୍କ ପୀଠ। ତ ଏଠି ଆପଣ ଯେଉଁମାନେ ଆସି ତାଙ୍କ ମଙ୍ଗଳ ସଂକଳ୍ପ ରଖିଥିବେ, ସେମାନେ ପୂଜା ବି କରିପାରିବେ। ସେଠି ଦେଖନ୍ତୁ, ସେ ପୂଜା ରଖାହେଇଛି। ତ ଆମେ ମା ତାରିଣୀଙ୍କୁ ଦର୍ଶନ କରିବା। ଗୋଟେ ଖାସ୍ ବିଷୟ ହେଉଛି, ଆପଣ କେବେ ବି ଆସି ଏଇଠି ବୁଲିବା ପାଇଁ କିମ୍ବା ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତ ଆପଣ ଏବଂ ବହୁତ ମାନେ ଆପଣଙ୍କ ମନ ପୁରା ମୁଗ୍ଧ ହେଇଯିବ। ତ ଏଠି ଦେଖନ୍ତୁ, ସବୁ ପ୍ରକାରର ଅଛି, ଖାସ୍ କରି ଏଠି ପପେୟା ପିଠା ବି ଅଛି। ଆଉ ଆମର ଆଜି ବେସିକାଲି କିଛି ନାହିଁ, ଆମର ଆଜି ଖାଇବା ଆଜି ପାର୍ସଲ କରିବାର ଅଛି। ତ ଆଜି ଖାଇବା ଆମେ ପାର୍ସଲ କରିକି ନେଇଯିବୁ। ମା ତାରିଣୀଙ୍କ ଦର୍ଶନ କରିସାରି ମୁଁ ଏବେ ଫେରୁଛି। ଏବେ ଆମେ ଟିକେ ଠାକୁରଙ୍କ ପାଖରେ ଟାଇମ୍ ସ୍ପେଣ୍ଡ କରି ଯିବା। ୟା ଭିତରେ ଖାଇବା ବନା ହେଉଛି, ପ୍ରସାଦ ବନା ହେଉଛି। ତ ପ୍ରସାଦ ଏଠି ଦେଖା ହଉନାହିଁ।
ये लाजपत नगर जाने वाले हैं, उसके बाद जाओगे ना? ठीक है, तो आप लोग लंच करते हैं।
ତଳେ ବସି।
ଜୟ ଜଗନ୍ନାଥ।
ଆପଣ ଏଠି ମା ବିମଳାକୁ ବି ଦର୍ଶନ କରିପାରିବେ। ମା ବିମଳାଙ୍କର ମନ୍ଦିର ଅଛି ଏଠି, ବହୁତ ଭଲ ମନ୍ଦିର ଏଠି। ଏ ହେଉଛନ୍ତି ମା ଲକ୍ଷ୍ମୀ। ଏ ହେଉଛି ରାସ୍ତା କଡ଼। ଠାକୁରଙ୍କ ଦର୍ଶନ ସରିଲା, ତ ଆମେ ଯାଉଛୁ ତଳକୁ, ଆମେ ବସିବୁ। ଦେଖାଉଛୁ ଆପଣ ତଳେ ସେଠି କେମିତି ସୁବିଧା ସବୁ ଅଛି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଆ ଜୋତା ଦେଖିଛୁ ନା କ'ଣ ପଡ଼ିଛୁ ଜୋତା? କେହି ଏଠି ମା ବାପ ନାହିଁ, ଜୋତାର ମା ବାପ ନାହିଁ, ପିନ୍ଧିବ ଫିଙ୍ଗିବ ଯିବୁ। ଏଇଟା ହେଉଛି ମନ୍ଦିର ତଳେ ଥିବା ଗୋଟେ ମଣ୍ଡପ, ଯେଉଁଠି ଆପଣ ଏଠି ବାହାଘର ବ୍ରତଘର ବି ହୁଏ। ତ ଏଇଠି ବସି ଲୋକମାନେ ଖାଇବେ। ଆପଣଙ୍କୁ ମୁଁ ଦେଖେଇବି କେମିତି ଯେତେବେଳେ ଖାଇବେ ଆପଣଙ୍କୁ ଦେଖିବେ। ଆମେ ଆସିଛୁ ପାର୍ସଲ ନେବୁ, କିନ୍ତୁ ପାର୍ସଲ ଦେବେନି ଏବେ, ତ ଖାଇଲା ସମୟରେ ପାର୍ସଲ ଦେବେ। ହେଲା ତ ଏବେ ଆମେ ବାହାରିବୁ, ପଳେଇବା। ତ ଏଇ ରହିଲା ଆମର ପାର୍ସଲ, ମୁଁ ନେଇଯାଇଛି। ଆମେ ତା ଘରକୁ ଯାଇ ଦେଖିବା ମନ୍ଦିରର ଚାରିପାର୍ଶ୍ୱ ଭିତରେ। ଭାଇ ଭିଡ଼, ପ୍ରବଳ ଭିଡ଼। ତମେ ବାହାରିଲୁ, ଆପଣଙ୍କୁ ଦେଖାଉଛି କେମିତି ରାସ୍ତାରେ କ'ଣ ହେଉଛି, ଦେଖାଉଛି ଆଉ।
ଭୋଗଟା ଲାଗିଲା ନା ଏବେ?
ହଁ। ବର୍ଷା ହେଲାଣି। ଚାଲ, ଆଜି କେହି ନାହାନ୍ତି, ତମେ ଚାଲ। ଗଲେ ଆମକୁ ଇଏ ଅଛି ଟିକେ ଭାତଟା ଅଛି, ଡାଲିଟା ଅଛି, ଆଉ ବି ଦେଖ।
ହଁ, ଆଙ୍ଗ।
ଏଇଟା ଖଟା, ଡାଲି ଆଉ ଗୋଟେ ଘାଣ୍ଟଟା ଏଇଠି ଅଛି, ମୁଁ ତମକୁ ଦେଖାଉଛି ଆଉ।
ସୁପ୍ରିମକୋର୍ଟ ବ୍ୟାନ୍ କରିଦେଲାନି ସବୁ ଜିନିଷ।
तो बताओ छोटू, कैसा टेस्ट है? ठीक है। ତାର ସେ କ୍ଷୀରି ଖାଇବା ସବୁବେଳେ। ବାସ୍, ହେଇଗଲା। ତ ଭାଇ, ରହିଲୁ ଆଉ। ଏଇ ଦେଖ, ଏଇ ଦେଖ, ହେଲା, ହେଇଗଲା, ହେଇଗଲା।
ଗରମ ଅଛି, ଥଣ୍ଡା କରିକି ଖା।
ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।